ରାଜଧାନୀରେ ଏକତ୍ରିତ ହୋଇଛନ୍ତି ହଜାର ହଜାର କୃଷକ। ମଣ୍ଡିଗୁଡ଼ିକର ଘରୋଇକରଣ, ନୂତନ ଠିକା ଚାଷ ଆଇନ ବିରୁଦ୍ଧରେ ରାଜଧାନୀରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ଚାଷୀ। ତେବେ ବିଶାଳ ବାଇକ୍ ରାଲିରେ ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତି ସହ ରାଜ୍ୟର ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି, ଜିଲ୍ଲାଗୁଡ଼ିକରେ ଥିବା ସରକାରୀ ମଣ୍ଡିଗୁଡ଼ିକର ଆଧୁନିକୀକରଣ, ଜମି ମାଲିକାନାକୁ ସ୍ଥାୟିତ୍ୱ ରଖିବା ସହ ଭାଗ ଚାଷୀଙ୍କୁ ସ୍ୱୀକୃତି ପ୍ରଦାନ କରିବା ସେମାନଙ୍କର ମୁଖ୍ୟ ଦାବି ରହିଛି। ଏହା ସହ କେନ୍ଦ୍ର ସରକାରଙ୍କର ତିନୋଟି ନୂତନ କୃଷି ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି କୃଷକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୃଷକ।
ରାଲିଟା ଆମର ଓଡ଼ିଶାର କୃଷକ ସଂଘର୍ଷ ସମନ୍ୱୟ ସମିତି ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚାର ଏଟା ପ୍ରାୟୋଜିତ କାର୍ଯ୍ୟକ୍ରମ। ଓଡ଼ିଶା ପରିପ୍ରେକ୍ଷୀରେ ଭାରତବର୍ଷରେ ଯେଉଁ ଆନ୍ଦୋଳନଟା ଚାଲିଛି, କୃଷକ ଆନ୍ଦୋଳନ, ତାର ଇଏ ଅଂଶ ସ୍ୱରୂପ ହେଲେ ବି ଆମେ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଏଇ ତିନୋଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଓଡ଼ିଶାରେ ଯେଉଁ ଧାନ ମଣ୍ଡି ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଲକ୍ଷ ଲକ୍ଷ ବସ୍ତା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ମଣ୍ଡିରେ ପଡ଼ି ରହିଛି, ତାକୁ ଧାନ କିଣାଯାଉନି, ତାକୁ ତୁରନ୍ତ କିଣିବା ପାଇଁ ଏ ରାଲିର ଆୟୋଜନ କରାଯାଇଛି, ଆନ୍ଦୋଳନର ଆୟୋଜନ କରାଯାଇଛି।
ଆଜି ହେଉଛି କୃଷକର ହକ୍ ପାଇଁ ବିଧାନସଭା ଚାଲ। ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ ଭାରତ କୃଷକ ସଂଘ ସମନ୍ୱୟ ସମିତି ତରଫରୁ ଏ ବାଇକ୍ ରାଲି କରାଯାଉଛି। ପ୍ରଥମ ମୁଦ୍ଦା ହେଉଛି, ଭାରତ ସରକାର ଯେଉଁ ତିନୋଟି କୃଷି ଆଇନ ଆଣିଛନ୍ତି, ସେ ତିନିଟା ଯାକ କୃଷି ଆଇନ କୃଷକମାନଙ୍କ ବିରୁଦ୍ଧରେ କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ ଆଣିଛନ୍ତି। ପ୍ରାଇଭେଟ ମଣ୍ଡି ଆଇନ, କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ତାକୁ ବାତିଲ କରାଯାଉ। ଆମ ଦେଶରେ ଏମ୍ଏସ୍ପି ପାଇବା ପାଇଁ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବା ପାଇଁ, ସର୍ବନିମ୍ନ ସହାୟକ ଦର ପାଇବା ପାଇଁ କୌଣସି ଆଇନ ନାହିଁ। MS Swaminathan commission report ଆଧାରରେ ତୁରନ୍ତ ଏକ ଆଇନ ପ୍ରଣୟନ କରାଯାଉ। ଓଡ଼ିଶାରେ ଧାନ ପଡ଼ି ରହିଛି, ଲକ୍ଷ ଲକ୍ଷ ମାନେ କୁଇଣ୍ଟାଲ ଧାନ ପଡ଼ି ରହିଛି ମଣ୍ଡିରେ। ସେ ମଣ୍ଡିର ଧାନ ଉଠାଇବେ ଏବଂ ଏମ୍ଏସ୍ପି ଦେବା ଗ୍ୟାରେଣ୍ଟି କରିବା ସହିତ ଧାନରେ 1000 ଟଙ୍କା ବୋନସ୍ ଦିଆଯାଉ। ଓଡ଼ିଶା ସରକାର କେନ୍ଦ୍ର ସରକାର ଢାଞ୍ଚାରେ ଦୁଇଟା ଅର୍ଡ଼ିନାନ୍ସ ବିଲ୍ ଆଣିଛନ୍ତି, ସେ ବିଲ୍ କି ପ୍ରତ୍ୟାହାର କରାଯାଉ। ଏବଂ ସବୁଠୁ ଓଡ଼ିଶାର ଉଦ୍ବେଗଜନକ ସମସ୍ୟା ହେଉଛି ଭାଗଚାଷୀ ସମସ୍ୟା। 70 ଭାଗ ଚାଷ ବର୍ତ୍ତମାନ ଭାଗଚାଷୀମାନଙ୍କ ଉପରେ ନିର୍ଭର। ଭାଗଚାଷୀଙ୍କର ମାନଙ୍କୁ ଚାଷୀର ମାନ୍ୟତା ଦିଆଯାଉ। ଚାଷୀ ଯେଉଁ ସୁବିଧା ପାଉଛି, ସରକାରୀ ସୁବିଧା ଭାଗଚାଷୀକି ଦିଆଯାଉ। ଓଡ଼ିଶାରେ 24 ଭାଗ ହେଉଛନ୍ତି ଆଦିବାସୀ। ଆଦିବାସୀମାନେ ଜଙ୍ଗଲରୁ ଯେଉଁ ବନଜାତ ଦ୍ରବ୍ୟ, ଲଘୁ ବନଜାତ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ତାଙ୍କର ଏମ୍ଏସ୍ପି କିଛି ନାହିଁ। ଆଦିବାସୀମାନଙ୍କର ଜୀବନ ଜୀବିକାକୁ ସୁରକ୍ଷା କରିବା ପାଇଁ ହେଲେ ଲଘୁ ବନଜାତ ଦ୍ରବ୍ୟରେ ଏମ୍ଏସ୍ପି ଦେବାକୁ ପଡ଼ିବ। ଏ 6 ଦଫା ଦାବି ଉପରେ ଆଜି ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ଚାପ୍ଟର ତରଫରୁ ବିଧାନସଭା ଯିବୁ ଏବଂ ବିଧାନସଭା ଗଲା ପରେ ଦୁଇଟା ପ୍ରତିନିଧି ଦଳ, ଗୋଟିଏ ପ୍ରତିନିଧି ଦଳ ଯିବ ଅନରେବୁଲ୍ ଗଭର୍ଣ୍ଣରଙ୍କୁ ଏବଂ ଆଉ ଗୋଟିଏ ପ୍ରତିନିଧି ଦଳ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଦାବିପତ୍ର ଦେଇକି ଫେରିବ। ଇଏ ହେଉଛି ଆଜିର ମୋଟାମୋଟି ଭାବରେ କାର୍ଯ୍ୟକ୍ରମ। ଏବଂ ଆଗାମୀ ଦିନରେ ଆହୁରି 10 ଦିନିଆ ବସ୍ ଚାଟା ହେବ ସାରା ରାଜ୍ୟରେ। ଶହୀଦ ଭଗତ ସିଂଙ୍କ ଫାଶୀ ଦିବସ ମାର୍ଚ୍ଚ 23 ତାରିଖ ଦିନ, ସେଇଦିନ ସାରା ଓଡ଼ିଶାରେ ସାରା ଓଡ଼ିଶାର କୃଷକମାନେ ଭୁବନେଶ୍ୱରରେ ଏକାଠି ହେବେ, କୃଷକ ଅଧିକାର ସମାବେଶ ସଂଗଠିତ କରାଯିବ।
ଶୁଣିଲେ ତ କୃଷକମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ଏମାନେ ବାଇକ୍ ରାଲିରେ ଆସି ଆଜି ଭୁବନେଶ୍ୱରରେ ପହଞ୍ଚନ୍ତି। ଏମାନଙ୍କର ଏ ରାଲି, ଏ ବିକ୍ଷୋଭ, ଏ ଦାବି ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆର ଏ ଖବର ଉପରେ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।